ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟ ସରକାର ସୁଭଦ୍ରା ମହିଳାଙ୍କୁ ପୁଣି ଥରେ ବଡ଼ ଭେଟି ଦେବାକୁ ଯାଉଛନ୍ତି। ତେବେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିସାରିଥିବା ପରେ ଏବେ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି, ଆଉ ଏଥିରେ କୋଟିଏରୁ ଅଧିକ ମହିଳା ଲାଭବାନ ପାଇବେ। ତେବେ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ଆଉ ଏଥିରେ ସବୁଠୁ ବଡ଼ କଥା ହେଉଛି, ମହିଳାଙ୍କୁ 10,000 ଟଙ୍କା ମିଳିବ। ଯେଉଁମାନେ ପ୍ରଥମ କିସ୍ତିରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇସାରିଛନ୍ତି, 5000 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ମିଳିବ। ଆଉ ଯେଉଁମାନେ ଆଦୌ ପାଇନାହାନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବ। ଆଉ ତେବେ ଦେଖିବାକୁ ଗଲେ ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ ଅଛି। ଏଥିପାଇଁ ବ୍ରହ୍ମପୁରରେ ଏକ ସଭା ଆୟୋଜନରେ ସରକାର ସୁଭଦ୍ରା ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଛାଡ଼ିବେ। ତେବେ କେଉଁମାନେ ଆବେଦନ କରିପାରିବେ ନାହିଁ, ସେ ନେଇ ବି ଅନେକ ଜଣ ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଯେଉଁମାନେ ଆବେଦନ କରିପାରିବେ ନାହିଁ, ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 60 ବର୍ଷରୁ ଅଧିକ, 21 ବର୍ଷରୁ କମ୍ ଥିବା ମହିଳାମାନେ ଆବେଦନ କରିପାରିବେ ନାହିଁ। ଯଦି ସେମାନେ ଆବେଦନ କରୁଛନ୍ତି, ତାହେଲେ ସେମାନଙ୍କ ନାମ ତାଲିକାରୁ ହଟାଯିବ। ତ ସେହିପରି ଦେଖିବାକୁ ଗଲେ, ଯଦି କେନ୍ଦ୍ର ରାଜ୍ୟରୁ କେଉଁ ମହିଳା ଟଙ୍କା ପାଉଥାନ୍ତି, ସରକାର ସହାୟତା ପାଉଥାନ୍ତି, 1500ରୁ ଅଧିକା କିମ୍ବା ବର୍ଷକର 18,000ରୁ ଅଧିକା ଟଙ୍କା ପାଉଥାନ୍ତି, ତାହେଲେ ସେମାନଙ୍କୁ ସୁଭଦ୍ରା ଯୋଜନାର ସହାୟତା ମିଳିବ ନାହିଁ। ସେହିପରି ମହିଳାମାନେ କିମ୍ବା ତାଙ୍କ ପରିବାରର ସଦସ୍ୟ କିଏ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ଥିଲେ, ସେମାନେ ମଧ୍ୟ ଏହି ଯୋଜନାରୁ ବଞ୍ଚିତ ହେବେ। ତେବେ ପ୍ରଧାନମନ୍ତ୍ରୀ ଏହି ଯୋଜନା ସେପ୍ଟେମ୍ବର 17ରେ ଶୁଭାରମ୍ଭ କରିଥିଲେ, ଯେଉଁଥିରେ 25 ଲକ୍ଷ ମହିଳାଙ୍କୁ 1290 କୋଟି ଟଙ୍କା ଛଡ଼ାଯାଇଥିଲା। ଆଉ ଏହାପରେ ଚତୁର୍ଥ ପର୍ଯ୍ୟାୟ କ୍ରମେ 98 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଛି। ସେହିପରି ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିରେ କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।